ବାଲେଶ୍ୱରର ଚାନ୍ଦିପୁରରୁ ଆଇଟିସିଏମ୍ କ୍ଷେପଣାସ୍ତ୍ରର ସଫଳ ଉତ୍‌କ୍ଷେପଣ। ଦିନ 10ଟା 35 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଛଡ଼ାଯାଇଛି କ୍ଷେପଣାସ୍ତ୍ର। ଆଇଟିସିଏମ୍ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର। ସ୍ଥଳଭାଗରୁ ସ୍ଥଳଭାଗକୁ ନିକ୍ଷେପିତ ଆଇଟିସିଏମ୍ର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟର ରହିଥାଏ। 300 କେଜି ଯାଏଁ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଆଇଟିସିଏମ୍। ଏହାର ଲମ୍ବ 6 ମିଟର, ମୋଟେଇ 0.52 ମିଟର ରହିଛି। ତେବେ ପରୀକ୍ଷା ସମୟରେ ଖଞ୍ଜା ଯାଇଥିବା ରାଡାରରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଆଜିର ପରୀକ୍ଷାରେ କ୍ଷେପଣାସ୍ତ୍ରରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମାନିକ ଇଞ୍ଜିନ୍କୁ ବ୍ୟବହାର କରାଯାଇଛି। ଏହି ଇଞ୍ଜିନ୍ ପୂର୍ବ ଇଞ୍ଜିନ୍ ଅପେକ୍ଷା ଅଧିକ ହାଲୁକା ଥିବାବେଳେ ଏହାର ବେଗ ମଧ୍ୟ ଅଧିକ ବୋଲି କୁହାଯାଉଛି। ତେବେ ପରୀକ୍ଷା ସମୟରେ ଖଞ୍ଜା ଯାଇଥିବା ରାଡାରରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଆଜିର ପରୀକ୍ଷାରେ କ୍ଷେପଣାସ୍ତ୍ରରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମାନିକ ଇଞ୍ଜିନ୍କୁ ବ୍ୟବହାର କରାଯାଇଛି। ଏହି ଇଞ୍ଜିନ୍ ପୂର୍ବ ଇଞ୍ଜିନ୍ ଅପେକ୍ଷା ଅଧିକ ହାଲୁକା ଥିବାବେଳେ ଏହାର ବେଗ ମଧ୍ୟ ଅଧିକ ବୋଲି କୁହାଯାଉଛି।